ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ ହେଉଛି, ଆମେ ଏବେ ଯାଉଛୁ ମାର୍କେଟକୁ। ମୁଁ ଯାଉଛି ଦାଦାଙ୍କ ସହ ମାର୍କେଟ ଯାଉଛି। ତ ମାର୍କେଟରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କିଣାକିଣି କରୁଛୁ, ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଏବେ ଆମେ ଘରୁ ବାହାରୁଛୁ। ଏବେ ବାଜିଛି ସଞ୍ଜ 6ଟା ବାଜିଛି। ଏବେ ଆମେ ବାହାରୁଛୁ ଘରେ, ଆମେ ସ୍କୁଟି ନେଇକି ଯିବୁ। ଦାଦା ସ୍କୁଟି ନେଇକି ବାହାରିଲେଣି। ସାଙ୍ଗମାନେ, ଆମେ ଡାଇରେକ୍ଟ ଆସିକି ଏବେ ପହଞ୍ଚି ଯାଇଛୁ ଭଦ୍ରକର ନୂଆ ବସଷ୍ଟାଣ୍ଡ ଠାରେ ଥିବା ଅମୃତ ପାର୍କ ପାଖରେ। ତ ଆପଣମାନଙ୍କୁ ଆମେ ନିଶ୍ଚିତ ଦେଖେଇବୁ ଅମୃତ ପାର୍କ। ମୁଁ ତ ଆଗରୁ ଗୋଟେ ଭିଡ଼ିଓ ପକେଇଛି, ପ୍ଲସ୍ ଆଜି ବି ଆମେ ଯେହେତୁ ପଳେଇ ଆସିଥିଲୁ, ସେ ପାର୍କ ପାଖାପାଖି ପଳେଇ ଆସିଥିଲୁ, ତ ମୁଁ ଭାବିଲି ଅମୃତ ପାର୍କ ବି ଗୋଟେ ଆପଣଙ୍କୁ ଦେଖେଇ ଦେଇନି ଯିବି। ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ପାର୍କ ଆପଣଙ୍କୁ କେମିତି ଲାଗୁଛି। ତ ଏଇଟା ହେଲା ପାର୍କର ଏଣ୍ଟ୍ରି ଗେଟ୍, ତ ଦେଖେଇଥିଲି ଆଗରୁ। ତ ଚାଲନ୍ତୁ ଏବେ ଯିବା ପାର୍କ ଭିତରକୁ। ପାର୍କ ଭିତରେ ନାଇଟ୍ର ଭ୍ୟୁ ବହୁତ ହି ଭଲ ରହିବ। ଆଗକୁ ଦେଖନ୍ତୁ। ତ ପାର୍କର ଆପଣ ଏଣ୍ଟ୍ରି କରିବେ, ଟିକେଟ୍ ରହୁଛି 2 ଟଙ୍କା। ଦେଖନ୍ତୁ, ରାତିରେ ଲାଇଟ୍ ଜଳୁଛି, ବହୁତ ହି ସୁନ୍ଦର ଲାଗୁଛି ପାର୍କ। ତ ମୁଁ ଆସିଛି, ଦାଦା ଅଛନ୍ତି, ମୁଁ ଦାଦାଙ୍କୁ ଦେଖାଉଛି। ଦାଦା ଅଛନ୍ତି ମୋ ପଛପଟେ। ଏଇ ଦାଦା ଆସିଛନ୍ତି।
Wow, wonderful!
ସେଇଠୁ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ତ ପାର୍କ ବୁଲିବା ପାଇଁ ଛୋଟ ପାଖରୁ ବଡ଼ମାନେ ସମସ୍ତେ ଆସିଛନ୍ତି। ରାତିରେ ବହୁତ ହି ସୁନ୍ଦର ଲାଗେ। ଓହୋ, ୱାଟରଫ୍ଲୋଟା ବନ୍ଦ ହେଇଯାଇଛି। ଦେଖନ୍ତୁ, ଏପଟେ ଛୋଟ ଛୁଆମାନେ ଖେଳିବା ପାଇଁ ବହୁତ ହି ଝୁଲଣା ଲାଗିଛି। ଆହୁରି ବହୁତ ସାରା ତାଙ୍କ ପାଇଁ ଆସେସରିଜ୍ ଲାଗିଛି ଛୋଟ ପିଲାମାନଙ୍କ ପାଇଁ।
ଏଇଟା ଏକ୍ସରସାଇଜ ପାରିବ, ହାତ ପାଇବନି, ପାଇବ ତମେ।
ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କର ଖେଳିବା ପାଇଁ ସେପଟେ ଅଛି, ଏପଟେ ମଧ୍ୟ ବହୁତ ହି ଆସେସରିଜ୍ ଅଛି ଛୋଟ ପିଲାମାନଙ୍କ ଖେଳିବା ପାଇଁ। ଦେଖନ୍ତୁ, ବହୁତ ପିଲାମାନେ ଏଠି ଖେଳୁଛନ୍ତି, ଛୋଟ ପିଲାମାନେ।
ଚାଲନ୍ତୁ ଏବେ ଯିବା। ତ ଆପଣମାନଙ୍କୁ ଭଦ୍ରକରେ ଥିବା ଏଇ ଅମୃତ ପାର୍କ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣଙ୍କ ପାର୍କଟି ଭଲ ଲାଗିଲା, ତାହେଲେ ଆପଣ ମଧ୍ୟ ଭଦ୍ରକ ଆସିଲେ ଭଦ୍ରକଠାରେ ଥିବା ଅମୃତ ପାର୍କ ନିଶ୍ଚିତ ଆସିବେ ସନ୍ଧ୍ୟାବେଳେ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ପାର୍କ ବୁଲିଲା ପରେ ଆମେ ଭଦ୍ରକ ଠାରେ ଥିବା ଭଦ୍ରକ ଠାରେ ଆମେ ଅଛୁ। ଏବେ ଆମେ ମନ୍ଦିର ସାମ୍ନାରେ ଅଛୁ। ତ ମନ୍ଦିର ଭିତରକୁ ତ ଏବେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ବାହାରୁ ହିଁ ମୁଁ ଆପଣଙ୍କୁ ମନ୍ଦିର ଟିକେ ଦେଖାଇ ଦେଉଛି। ତ ଆପଣମାନେ ଆସିଲେ ପାର୍କ ବୁଲିବେ, ତା ସହିତ ଆମ ଦକ୍ଷିଣେଶ୍ୱର କାଳୀ ମନ୍ଦିର ମଧ୍ୟ ବୁଲିବାକୁ ଆସନ୍ତୁ।
ଏବେ ଆସିଛୁ ଭିଟୁ କାର୍ଟକୁ କିଛି ଦେଖିବା। ସେମିତି ତ କିଛି ସପିଂ କରିବାର, କିଣାକିଣି କରିବାର ନାହିଁ। ଦେଖିବା, ଯଦି କିଛି ଜିନିଷ ପସନ୍ଦ ଆସିଛି ତାହେଲେ ଆମେ କିଣି ନେବୁ ସେମିତି। ଚାଲନ୍ତୁ ଦେଖିବା। ମାନେ ତ ଏବେ ଆମର ସପିଂ କରିବା ସରିଯାଇଛି, ଏବେ ଆମେ ଫେରୁଛୁ ଘରକୁ। ଚାଲନ୍ତୁ ଦେଖିବା।
有人。
ଆମେ ଏବେ ଆସି ପହଞ୍ଚି ସାରିଛୁ ଘରେ ମାର୍କେଟରୁ। ସପିଂ କଲୁ ଭି ମାର୍ଟରେ। ଏଥିରେ ଅଛି ଗୋଟେ ପ୍ୟାଣ୍ଟ, ଦୁଇଟା ସାର୍ଟ ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ତ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓ ତ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।